ଶରତର ଶୀତଳ ପବନକୁ ସାଥିରେ ଧରି ନଈ ପଠାରେ ହସି ଉଠୁଛି କେରି କେରି କାଶତଣ୍ଡି ଫୁଲ, ଆଉ ସୂଚାଇ ଦେଉଛି ମାଙ୍କ ଶୁଭ ଆଗମନକୁ। ଧାରା ଶ୍ରାବଣର ବିଦାୟ ପରେ ଧରାପୃଷ୍ଠକୁ ଆଗମନ କରିଥିବା ଶରତର ଶୀତଳ ସ୍ପର୍ଶରେ ପୁଲକିତ ହୋଇ ନାଚି ଉଠେ କାଶତଣ୍ଡି ଫୁଲ। ବିଲ, ବଣ ଆଉ କ୍ଷେତର ଧାରେ ଧାରେ କାଶତଣ୍ଡି ମେଲାଏ ତାର ଧବଳ ପସରା। ନୀଳ ଆକାଶରେ ଭାସି ବୁଲୁଥିବା ଧଳା ମେଘ ସହ ତାଳ ଦେଇ ଧରାପୃଷ୍ଠର ପଣତକାନିରେ ଘୋଡ଼ି ହେଇ କାଶତଣ୍ଡି ଫୁଲ ଅପେକ୍ଷା କରେ ପାର୍ବଣର ଶୁଭ ସାହାନାଇକୁ। ଶରତର ନୀଳ ନୀରବତାକୁ ପଣତକାନିରେ ବାନ୍ଧି ପ୍ରକୃତି ରାଣୀ ଅପେକ୍ଷା କରିଥାଏ କାଶତଣ୍ଡିକୁ। ଯେପରି କୋଇଲିର କୁହୁତାନ ମଧୁମୟ ବସନ୍ତର ଆଗମନ ବାର୍ତ୍ତା ନେଇ ଆସେ, ଠିକ୍ ସେହିପରି କାଶତଣ୍ଡି ଶୁଭ୍ର ଶରତର ଆଗମନର ବାର୍ତ୍ତା ନେଇ ଆସେ। ଆକାଶର ଧଳା ମେଘ କାଶତଣ୍ଡିକୁ ସ୍ୱାଗତ କରେ ଓ ଧଳା ଚାମର ବୁଣି ନଈପଠା, ବିଲବାଡ଼ି ସବୁଠି ବିସ୍ତାର କରେ। ଏଇ ନିକଟରେ ବର୍ଷା ତାର ଲୀଳାଖେଳା ସାରି ଫେରିଯାଇଥିବା ବେଳେ ଧୀରେ ଧୀରେ ପାଦ ଥାପିଛି ଶରତ, ଆଉ ଚାରିଆଡ଼େ ବୁଣି ଦେଇଛି ମୃଦୁ ମଳୟର ବାସ୍ନା। ଆକାଶରେ ଘୁରି ବୁଲୁଛି ଖଣ୍ଡ ଖଣ୍ଡ ଧଳା ମେଘ। ଶରତର ନୀଳ ନୀରବତାକୁ ସାଥିରେ ଧରି ପବନରେ ଦୋଳି ଖେଳୁଛି କାଶତଣ୍ଡି। ଯୁଆଡ଼େ ଚାହିଁଲେ ସିଆଡ଼େ କାଶତଣ୍ଡିର ସମ୍ଭାର। ମା ଦୁର୍ଗାଙ୍କର ଶାରଦୀୟ ଶୁଭ ଆଗମନରେ ଧବଳ ଚାମର ବୁଣି କାଶତଣ୍ଡି ସ୍ୱାଗତ କରେ ଜଗତ ଜନନୀଙ୍କୁ। ଅନ୍ୟାୟର ପ୍ରତିରୋଧ କରିବା ପାଇଁ ଶକ୍ତି ସ୍ୱରୂପିଣୀ ମା ଦୁର୍ଗେ ଦୁର୍ଗତିନାଶିନୀ ଧରା ଅବତରଣ କରନ୍ତି। ଏହି ସମୟରେ ଧରଣୀ ରାଣୀ ବିମଣ୍ଡିତ ହୁଏ କାଶତଣ୍ଡିରେ। ଶରତର କାଶତଣ୍ଡି ମାଙ୍କୁ ଆବାହନ କରେ ଓ ନିଜକୁ ସୁସଜ୍ଜିତ କରେ ଏବଂ ଶୁଭ ଶୁଭ୍ର ସୌରଭରେ ସଜ୍ଜିତ ଶରତ ଋତୁ ଶାରଦୀୟ ଦୁର୍ଗା ପୂଜାର ବାର୍ତ୍ତା ବୁଣେ। ସେହିପରି ଶରତ ଆସିଲେ ମାଙ୍କ ମୃଣ୍ମୟ ମୂର୍ତ୍ତି ନାଚି ଉଠେ ଶିଳ୍ପୀଙ୍କ ମନରେ। ଶରତ ଋତୁର ମନଲୋଭା ନିର୍ମଳ ପ୍ରକୃତି ଓ ନଦୀ ପଠା ହସୁଥାଏ କାଶତଣ୍ଡି ଫୁଲର ଆଭାରେ। ଯେମିତି ବୋଇତଟିଏ ଭାସିଯାଏ ନୀଳ ସମୁଦ୍ରରେ, କାଶତଣ୍ଡି ଫୁଲମାନ ଏମିତି ହସି ଉଠେ ଶରତ ଋତୁର ପ୍ରକୃତି ସାଥିରେ। କେତେବେଳେ କବିର କଲମ ମୁନରେ ଧରା ଦିଏ ତ କେତେବେଳେ ଉତ୍ସର୍ଗୀକୃତ ହୁଏ ଚିତ୍ରକରର କାଳି ଓ ତୁଳିରେ। କବିର କଲମରେ ଓ ଶିଳ୍ପୀର ରଙ୍ଗତୁଳିରେ, ନଈପଠା ନିଦଭଙ୍ଗା ପକ୍ଷୀଙ୍କର ମଧୁର କାକଳିରେ ଲୁଚି ଛପି ସ୍ମୃତି ବୁଣେ କାଶତଣ୍ଡି। ସତେ କି ଅବା ଧବଳ ଚାଦରଟିଏ ବିଛାଇ ଦେଇ ସେ ପାଲଟିଯାଏ ଆକର୍ଷଣର କେନ୍ଦ୍ରବିନ୍ଦୁ। ପ୍ରକୃତିର ରୂପଚର୍ଯ୍ୟାକୁ ମନରେ ସାଉଁଟି ଧରି ନିଜ କଳ୍ପନାକୁ ବାସ୍ତବର ରଙ୍ଗ ଦେବା ପାଇଁ ପ୍ରୟାସ ଜାରି ରଖିଥିବା କବିମାନେ କେତେ ଯେ ରୂପ ଦିଅନ୍ତି ମାଟିର ବାସ୍ନା, ମୃଦୁମଳୟର ସ୍ପର୍ଶ ଏବଂ ପାର୍ବଣର ପ୍ରତୀକ କାଶତଣ୍ଡିର ଆବାହନୀ ପରମ୍ପରାକୁ ନେଇ।
ଶରତର ଶୁଭ ଆଗମନୀରେ ପ୍ରକୃତି ରାଣୀ ମର୍ତ୍ତ୍ୟକୁ କାଶତଣ୍ଡି ଉପହାର ଦିଏ। ପ୍ରକୃତିର ସୌନ୍ଦର୍ଯ୍ୟ ହିଁ କାଶତଣ୍ଡି। କାଶତଣ୍ଡି ଶୁଭ୍ରତାର ବାର୍ତ୍ତା ବୁଣେ। ଶରତ ଆକାଶର ଧଳା ମେଘଖଣ୍ଡ ମଧ୍ୟ ଶୁଭ୍ରତାର ବାର୍ତ୍ତା ବୁଣେ। ଶାରଦୀୟ ପୂଜା ଆସିବା କ୍ଷଣି କାଶତଣ୍ଡି ଆଗମନୀ ସଙ୍ଗୀତ ଗାଇବା ପାଇଁ ପ୍ରକୃତି ରାଣୀ କୋଳରେ ନଈପଠା, ସବୁଜ ପ୍ରାନ୍ତର, ଧାନକ୍ଷେତ ଧାରେ ଧାରେ ଚାମର ବୁଣି ଦେବୀ ଦୁର୍ଗାଙ୍କୁ ସ୍ୱାଗତ କରେ। ବୋଧହୁଏ କାଶତଣ୍ଡିର ସ୍ୱାଗତରେ ଶକ୍ତି ମା ଧରା ଅବତରଣ କରନ୍ତି, ମହିମା ଆଶିଷ ବଣ୍ଟନ କରନ୍ତି ଏବଂ କାଶତଣ୍ଡି ଆନନ୍ଦରେ ଉଲ୍ଲସିତ ହୁଏ ଏବଂ ଆତ୍ମସନ୍ତୋଷ ପାଏ କାଶତଣ୍ଡି ନଈପଠା ପରେ। କାଶତଣ୍ଡିର ଜନ୍ମ ଶରତକୁ ଆଗମନ କରିବା ପାଇଁ, ଦେବୀ ଦୁର୍ଗାଙ୍କୁ ଆଗମନ କରିବା ପାଇଁ, ଶରତରେ ପ୍ରକୃତିର ସୌନ୍ଦର୍ଯ୍ୟକୁ ବୃଦ୍ଧି କରିବା ପାଇଁ ଓ କବି, ଭାବୁକ, ଲେଖକ, ଶିଳ୍ପୀର ତୁଳିରେ ରଙ୍ଗ ଭରି ନିଜର ଚିତ୍ର ଆଙ୍କି ନିଜର ପରିଚୟ ସୃଷ୍ଟି କରିବା ପାଇଁ। କାଶତଣ୍ଡି ସତରେ ସୌନ୍ଦର୍ଯ୍ୟର, ଅପରୂପ ସୌନ୍ଦର୍ଯ୍ୟର ଗନ୍ତାଘର। ପବନରେ ଦୋଳି ଖେଳି କାଶତଣ୍ଡି ଚାମର ବୁଣି ସ୍ୱାଗତ କରେ ଦେବୀ ଦୁର୍ଗାଙ୍କୁ ଏବଂ ଏହି ବାର୍ତ୍ତା ବୁଣେ ଯେ ଦିବ୍ୟତାର ବାର୍ତ୍ତା ହିଁ ଶୁଭ୍ରତା। ବୋଧହୁଏ ଶରତ ଆକାଶର ଧଳା ମେଘଖଣ୍ଡ ଓ କାଶତଣ୍ଡିର ଶୁଭ୍ରତା ଦେବୀଙ୍କର ଦିବ୍ୟତାକୁ ପରିପ୍ରକାଶ କରେ। ଶକ୍ତିମୟୀ ମା କାଶତଣ୍ଡିର ଆତ୍ମୀୟତାରେ ବିଭୋର ହୋଇ ମର୍ତ୍ତ୍ୟକୁ ଅବତରଣ କରନ୍ତି।
ଯେଉଁଠି ଆରମ୍ଭ ଅଛି ସେଇଠି ଶେଷ ଅଛି। ସୃଷ୍ଟି ଆଉ ବିନାଶ ଏହା ସମୟର ଏକ ପ୍ରଭାବ। କାଶତଣ୍ଡି ଫୁଟେ ଓ ପରେ ଝରିପଡ଼େ। ମା ଦୁର୍ଗା ଧରାବତରଣ କରନ୍ତି ଓ ପୁଣି ସ୍ୱର୍ଗାରୋହଣ କରନ୍ତି। ଏମିତି ଦୈବୀ ପ୍ରକ୍ରିୟା ସୃଷ୍ଟିର ନିୟମ। ସେଥିରୁ ବା କାଶତଣ୍ଡି ବାଦ ପଡ଼ନ୍ତା କେମିତି? ପ୍ରକୃତି କୋଳରୁ ଶରତ ହଜେ, ଶେଷ ହୁଏ ଶାରଦୀୟ ଉତ୍ସବ। ହେଲେ ସମୟ ସାଇତି ରଖେ ତାର ଅପାସୋରା ସ୍ମୃତିକୁ, ପୁଣି ଅପେକ୍ଷା କରେ ଆଉ ଏକ ଶରତକୁ ଆଉ କାଶତଣ୍ଡିକୁ।
ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ସକାଳର ସୂର୍ଯ୍ୟକିରଣରେ ଚମକୁଛି କାଶତଣ୍ଡି ଫୁଲ। ଆସିଲାଣି ପାର୍ବଣର ପର୍ବ, ଧରାପୃଷ୍ଠକୁ ଓହ୍ଲାଇ ଆସିବେ ଜଗତଜନନୀ ମା। ସେଇଥିପାଇଁ ତ କାଶତଣ୍ଡି ଫୁଲ ଗହୀର ହିଡ଼ ଅବା ନଈ ପଠା ସବୁଠି ଧବଳ ଦିଶଇ। ବାଲେଶ୍ୱରରୁ ପ୍ରସଞ୍ଜିତ, କୋଣାର୍କ ଲାଇଭ୍।